ତାହେଲେ ମୁଖ୍ୟମନ୍ତ୍ରୀ ଯଦି ଶପଥ ଗ୍ରହଣ କରିବେ?
9 ତାରିଖରେ।
ବିଜେପି କରିବନି?
ହଁ, ଯେତେ ଇଲେକ୍ସନ ପାଖେଇ ଯାଉଛି ଆମର, ମୁଁ ଦେଖିଲି ସାତଟା ଯାକ ବୁଲିକିରି, ମୁଁ ଏଇନା 3ଟାରୁ ଆଉଛି। ତିନିଟା ନିର୍ବାଚନ ଭଳି ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ ଦେଇ ଭୁବନେଶ୍ୱର।
କ'ଣ ରେସ୍ପଣ୍ଡ କ'ଣ ମିଳୁଛି ପୁଅ ପ୍ରତି?
ଏକଦମ ଗୋଟେ ସମୁଦ୍ର ଭଳିଆ, ଯେମିତି ବଢ଼ି ଆସେ, ନହଡ଼ି ଆସେ, ଏ ନହଡ଼ି ଭଳିଆ ଲୋକଙ୍କର ମନ୍ମଥ ରାଉତରାୟ ପ୍ରତି ସ୍ନେହ, ଶ୍ରଦ୍ଧା, ଭକ୍ତି, ଭୋଟ ଦେବା ପାଇଁ ଯେଉଁ ଦମ୍ଭକ୍ତି, ଆମକୁ ଏ ଖରାରେ, ମୁଁ ଏ 4 ମାସ ହେଇଗଲା ଖରା ମୋତେ କାଟୁନି। ଆଜି ବି ଜଣାପଡ଼ୁନି।
ଏ ପୁଅ ଭୋଟ ପାଇଁ ପୁଅ ଭୋଟ ପାଇଁ।
ପୁଅ ଭୋଟ ପାଇଁ, ପୁଅ ଚାରିଆଡ଼େ ବୁଲି ତାକୁ ସମର୍ଥନ ମିଳୁଛି। ଏ ସମର୍ଥନ ପାଇଁ ମୁଁ ଅତ୍ୟନ୍ତ ଖୁସି। ଜନସାଧାରଣଙ୍କ ଉପରେ, ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ, ହରିଜନ ଭାଇ ଭଉଣୀମାନଙ୍କ ଉପରେ, ମୁସଲମାନ ମୁଁ ଆଶ୍ଚର୍ଯ୍ୟ, ପ୍ରାୟ ଏଇନା ଲହଡ଼ି ଭଳିଆ ଫେରି ଆଇଲେଣି।
କୋଉଠିକି?
ସମସ୍ତେ କହୁଛନ୍ତି ମାନେ ଶଙ୍ଖ ପାଖକୁ।
ଆରେ ତ
ସବୁ ମାନେ ଯେତେ ପଦ୍ମ ପାଖୁଡ଼ା ଥିଲା କୁଆଡ଼େ ଗଳି ପଡ଼ିଲାଣି।
ଏ ଖରାରେ ପ୍ରତି ଝାଉଁଳି
ଇଲେକ୍ସନ ପାଖକୁ ଆସିଗଲେ ସେ କେଶରଟା ବି କୁଆଡ଼େ ଗଳି ପଡ଼ିବ, ଯାହା ଜଣା ପଡ଼ିଲାଣି।
ଏ ଖରାରେ ଝାଉଁଳି ଗଲାଣି ନା କ'ଣ?
ଏକଦମ କୁଆଡ଼େ ଗଳି ପଡ଼ିଲାଣି। ପୁରା ଶଙ୍ଖ କନକନ କରିକି ଚାରିଆଡ଼େ କମ୍ପେଇଲାଣି ଏବଂ ବିପୁଳ ସଂଖ୍ୟାରେ ଶଙ୍ଖ ଭୋଟରେ ମୋ ସାନ ପୁଅ ମନ୍ମଥ ରାଉତରାୟକୁ ଜନସାଧାରଣ ଦେବେ ବୋଲି ବାସନା ହେଉଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।